A fresh video. In this video, we will discuss about relative clause and its types. ଗଲା ଲାଷ୍ଟ ଭିଡ଼ିଓରେ ଆମେ ରିଲେଟିଭ କ୍ଲଜ୍ ବିଷୟରେ କଥା ହେଇଥିଲେ। ରିଲେଟିଭ କ୍ଲଜ୍ କ'ଣ, ଯେଉଁ କ୍ଲଜ୍ଟି ଗୋଟେ ନାଉନ୍ ବିଷୟରେ ଅଧିକ କିଛି ଇନଫର୍ମେସନ୍ ଦେଇଥାଏ, ନାଉନ୍କୁ ମଡିଫାଇ କରିଥାଏ, ତାକୁ ଆମେ ରିଲେଟିଭ କ୍ଲଜ୍ ବୋଲି କହିଥାଉ। ଠିକ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ଟିକେ ୱେଟ୍ କର, କଥାଟା କ'ଣ ଶୁଣି ସାର ଆଗେ। ଆମ ଓଡ଼ିଆ ଘରର ଗୋଟେ ଜିନିଷ ଅଛି, ପରମ୍ପରା ଅଛି। ସେ ପରମ୍ପରାଟା କ'ଣ ନା, ଆମ ଘରକୁ ଯିଏ ଆସନ୍ତି ତାକୁ ଆମେ ଆମ ଯେତିକି ଆମର ସକ୍ଷମ ମୁତାବକ ଆମେ ତାକୁ କିଛି ଦେଇଥାଉ। ଦେଇକିରି ତାକୁ ଶାନ୍ତି କରାଉ। ଅତିଥି ଦେବୋ ଭବ, ଏଇଆ ନା ନାଇଁ? ତମ ଘରେ ବି ସେୟା ହଉଥିବ, ଆମ ଘରେ ବି ସେୟା ହଉଛି, ସମସ୍ତଙ୍କ ଘରେ ସେୟା ହୁଏ। ଆମ ଓଡ଼ିଆ ଘର ପରମ୍ପରା ଏଇଟା ଅଛି। ତ ସେଇ ନ୍ୟାୟରେ ମୁଁ ଚେଷ୍ଟା କରୁଛି ଯେ ମୋ ଭିଡ଼ିଓକୁ ଯଦି ଆପଣମାନେ କ୍ଲିକ୍ କରିଛନ୍ତି, ତାହେଲେ ଆଟଲିଷ୍ଟ କିଛି ଅଳ୍ପ କିଛି ସମୟ ପାଇଁ ଦେଖନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓରେ ମୁଁ ପ୍ରମିସ୍ କରୁଛି, ପ୍ରତ୍ୟେକ ଭିଡ଼ିଓରେ କିଛି ତ ଆପଣ ନିଶ୍ଚିନ୍ତ ଶିଖିବେ। ଯତ୍ କିଞ୍ଚିତ ଜ୍ଞାନ ମୋ ପାଖରେ ଅଛି, ତା ଦେହରୁ ଆପଣମାନେ ନିଶ୍ଚିନ୍ତ କିଛି ନା କିଛି ଶିଖିବାକୁ ପାଇବେ। ଠିକ ଅଛି, ତ ଦେଖିବା ଆଜିର ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା। ରିଲେଟିଭ କ୍ଲଜ୍ ଦି ପ୍ରକାରର ହୋଇପାରେ। ପ୍ରଥମ ହେଲା ଡିଫାଇନିଂ ରିଲେଟିଭ କ୍ଲଜ୍ ଏବଂ ଆରଟି ହେଲା ନନ୍ ଡିଫାଇନିଂ ରିଲେଟିଭ କ୍ଲଜ୍। କାଲି ଗୋଟେ ସର୍ଟ ଭିଡ଼ିଓରେ ମୁଁ କହିଥିଲି ଡିଫାଇନିଂ ରିଲେଟିଭ କ୍ଲଜ୍ ବିଷୟରେ। ଡିଫାଇନିଂ ରିଲେଟିଭ କ୍ଲଜ୍ କ'ଣ ନା, ଇଏ ଗୋଟେ ଏଭଳି କ୍ଲଜ୍ ଯିଏକି ତା ଆଣ୍ଟିସିଡେଣ୍ଟ ବିଷୟରେ କିଛି ଦରକାରୀ ଇନଫର୍ମେସନ ଦେଇଥାଏ। କ'ଣ ତାକୁ ବୁଝିବା, ଡେଫିନେସନ ଦେଖିବା। A defining relative clause is very necessary to understand the antecedent for which it is used. Antecedent ବିଷୟରେ ଆଗରୁ କହିଥିଲି। ଆଣ୍ଟିସିଡେଣ୍ଟ କ'ଣ ନା, ଗୋଟେ ରିଲେଟିଭ କ୍ଲଜ୍ ପୂର୍ବରୁ ଏଇ ଯୋଉ ରିଲେଟିଭ କ୍ଲଜ୍ ଏଠି ଲାଗିଛି, ଦେଖ, ଦ ବୟ, ଏଇ ଉପରେ ଦେଖିବା, the old man who was our neighbor passed away last night. Example ଦେଲେ ଏକ୍ସାମ୍ପଲ ଦ୍ୱାରା ଭଲ ଭାବରେ ଜାଣି ହେଇଯିବ। ଦେଖ, ଏଠି ଲେଖା ହେଇଛି ଦ ଓଲ୍ଡ ମ୍ୟାନ୍, ଏଠି ମଝିରେ ପଶିଲା କ୍ଲଜଟା, who was our neighbor, ମଝିରେ ପଶିଛି କ୍ଲଜଟା। ଏଇ ଯୋଉ କ୍ଲଜଟି ମଝିରେ ପଶିଛି, ସେଟା ରିଲେଟିଭ କ୍ଲଜ୍। ତ ସେଇ ଯୋଉ ରିଲେଟିଭ କ୍ଲଜଟି ପଶିଛି, ସେ କ'ଣ ତାର ଆଣ୍ଟିସିଡେଣ୍ଟ କିଏ? ଏଠି ରିଲେଟିଭ ପ୍ରୋନାଉନ ଅଛି ହୁ। ତେଣୁ ହୁ ପୂର୍ବରୁ ଯୋଉ ନାଉନଟା ଲାଗିଛି, ସେଇଟା ହିଁ ଆଣ୍ଟିସିଡେଣ୍ଟ। ମନେ ଅଛି ନା ନାହିଁ? ଯଦି ମନେ ନାହିଁ, ତାହେଲେ ଆ ପୂର୍ବ ଭିଡ଼ିଓକୁ ଦେଖିବ। ଆ ପୂର୍ବ ବିଷୟରେ, ରିଲେଟିଭ କ୍ଲଜ୍ ବିଷୟରେ ମୁଁ ଗୋଟେ ଡିଟେଲ ଆନାଲିସିସ୍ କରିଛି, ତାକୁ ଟିକେ ଭଲ କି ଦେଖିବ। ତାକୁ ଯଦି ବୁଝି ନ ପାରିବ, ତାକୁ ଭଲ କି ଦେଖିଲେ ନିଶ୍ଚିତ ବୁଝି ହବ। ତ ତାକୁ ବୁଝିଲା ପରେ ଯାଇକି ଏଠିକି ଆସିଲେ ଏ ଭିଡ଼ିଓଟା ଭଲ ଲାଗିବ ଏବଂ ସବୁ ବୁଝି ହବ କ୍ଲିୟରଲି। ତ ଆମେ ଦେଖିଲେ ଏଇଟା ହେଉଛି ଆଣ୍ଟିସିଡେଣ୍ଟ। ତ ଏଇ ଯୋଉ ଡିଫାଇନିଂ ରିଲେଟିଭ କ୍ଲଜ୍ କ'ଣ କରୁଛି ନା, ଏ ଡିଫାଇନିଂ ରିଲେଟିଭ କ୍ଲଜ୍ ଏ ଆଣ୍ଟିସିଡେଣ୍ଟ ବିଷୟରେ ଦରକାରୀ ଇନଫର୍ମେସନ କିଛି ଦଉଛି। ଯଦି ଦରକାରୀ ଇନଫର୍ମେସନ ଦଉନଥିବ, ଏକ୍ସଟ୍ରା ଇନଫର୍ମେସନ ଦଉଥିବ, ସେଟା ନନ୍ ଡିଫାଇନିଂ ରିଲେଟିଭ କ୍ଲଜ୍ ତାକୁ କୁହାଯିବ। କଣ ବୁଝିହେଲା? ଦରକାରୀ ଇନଫର୍ମେସନ ଦଉଥିବ ଏ ନାଉନ ବିଷୟରେ, ଏ ଆକୁ ଆଣ୍ଟିସିଡେଣ୍ଟ କହନ୍ତି। ଆ ବିଷୟରେ ସେ ଦରକାରୀ ଇନଫର୍ମେସନ ଦଉଥିବ। କ'ଣ କେମିତି ଦେଖିବା, ବୁଝିବା। ଦେଖ, the old man passed away last night. ଯଦି ବାକ୍ୟ ଖାଲି ରହିଲା "The old man passed away last night", ଆର ଅର୍ଥ ବୁଝି ହେଉଛି? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଆର ଅର୍ଥ ବୁଝି ହେଉଛି, ବୁଢା ଲୋକଟି କାଲି ରାତିରେ ଚାଲିଗଲା। କିନ୍ତୁ ତା ପୂର୍ବରୁ ଦେଖ, ଦ ଲାଗିଛି, ଦ ଓଲ୍ଡ ମ୍ୟାନ୍। ନିଶ୍ଚିତ ଜଣେ କିଏ ପଚାରିବ, କୋଉ ବୁଢା ଲୋକ କହିଲ, କୋଉ ବୁଢା ଲୋକଟି ଚାଲିଗଲା? ମୁଁ ଯଦି ଗୋଟେ କହିଲି ଯେ ଆରେ ଜାଣିଛୁ ବାବା, ସେ ଯୋଉ ବୁଢା ଲୋକଟି କାଲି ରାତିରେ ଚାଲିଗଲା, ତମେ ଯିଏ କେହି ନା ସେ ପଚାରିବ ନା ନାହିଁ, ଆରେ କୋଉ ବୁଢା ଲୋକ କହିଲୁ, କହିବ ନା ନାଇଁ? ତ ସେଥିପାଇଁ ଏଠି ୟୁଜ ହେଲା କ'ଣ? The old man who was our neighbor. The old man Who was our neighbour, ଯୋଉ ଲୋକଟି ଆମର ପଡ଼ୋଶୀ ଥିଲା। ଆମ ପଡ଼ୋଶୀରେ ବୁଢ଼ା ଲୋକ ଗୋଟିଏ ଥିବ, ହେଲା କି? ଯଦି ଆଉ କିଏ ଅଧିକା ଥାନ୍ତେ, ତାହେଲେ ଆମେ ଆଉ ଟିକେ କିଛି ଆଡ୍ କରିଥାନ୍ତେ। କିନ୍ତୁ ଆମ ପଡ଼ୋଶୀରେ ଗୋଟିଏ ବୁଢ଼ା ଲୋକ ଥିଲା, ଯିଏକି ଗତକାଲି ରାତିରେ ଚାଲିଗଲା। ତାହେଲେ ଇଏ କ'ଣ କଲା? ଏଇ ଯୋଉ କ୍ଲଜଟି ଲାଗିଲା, ଏଟା ରିକ୍ୱାର୍ଡ ଇନଫର୍ମେସନ ଦେଲା ନା ନାହିଁ? ଏଟା ରିକ୍ୱାର୍ଡ ଇନଫର୍ମେସନ ଦେଲା ନା ନାହିଁ? ଦରକାରୀ ଇନଫର୍ମେସନ କିଛି ଦେଇଛି। ତେଣୁ ଏ ଯୋଉ ଦରକାରୀ ଇନଫର୍ମେସନ ଦଉଛି ଯୋଉ କ୍ଲଜଟି, ସେଇଟା ହଉଛି କ'ଣ ନା ଡିଫାଇନିଂ ରିଲେଟିଭ କ୍ଲଜ ହେଲା। ଆଉ ଗୋଟେ ଏକ୍ସାମ୍ପଲ ଆମେ ଦେଖି ଜାଣିପାରିବା। The boy who broke the chair will be punished. ହେଲା, the boy who broke the chair, ସେଇ ପିଲା ଯିଏ କି ଚେୟାର ଭାଙ୍ଗିଛି, will be punished, ତାକୁ ଦଣ୍ଡିତ କରାଯିବ। ସ୍କୁଲରେ ଆମେ ଯାଇକି ପହଞ୍ଚିଲୁ, ଦେଖିଲା ବେଳକୁ ଚେୟାର ଗୋଟେ ଭାଙ୍ଗି ଯାଇଛି। କ୍ଲାସରୁମ୍ ଏଣ୍ଟର କଲା ବେଳକୁ ଦେଖିଲା ବେଳକୁ ଚେୟାରଟି ଭାଙ୍ଗି ଯାଇଛି। ଆମେ ସେଠୁ କ'ଣ କହିଲୁ? ସେଇ ପିଲା ଯିଏ ଚେୟାର ଭାଙ୍ଗିଛି, ତାକୁ ଆଜି ମାଡ଼ ଦିଆଯିବ, ତାକୁ ଆଜି ଦଣ୍ଡିତ କରାଯିବ। ତାମାନେ ଏଠି କ'ଣ କରାଯାଉଛି ଯେ ବୟ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ନ ଦେଇକିରି ଗୋଟେ ରିକ୍ୱାର୍ଡ ଇନଫର୍ମେସନ ଦଉଛି ନା ନାହିଁ? ସେଇ ପିଲାକୁ ମାଡ଼ ଦିଆଯିବ ଯିଏ ଚେୟାର ଭାଙ୍ଗିଛି। ସେଠୁ ଖୋଜା ହେଲା, ବାହାରିବ ସେ ପିଲା, ସେ ନାଉନ୍ ବାହାରିବ। ତେଣୁ ଏଇ ଯୋଉ ସେଣ୍ଟେନ୍ସ ଆମେ କହିଲେ, ଏ ସେଣ୍ଟେନ୍ସରେ ନାଉନ୍ ବିଷୟରେ ଗୋଟେ ରିକ୍ୱାର୍ଡ ଇନଫର୍ମେସନ ଏଇ କ୍ଲଜଟି ଦଉଥିବାରୁ ଏ କ୍ଲଜକୁ କୁହାଯାଉଛି କ'ଣ ନା ଡିଫାଇନିଂ ରିଲେଟିଭ କ୍ଲଜ। କ୍ଲିୟର? ବୁଝିହେଲା? ଜାଣି ହେଲା? ଆରାମସେ ବୁଝିପାରିଲ ପିଲାମାନେ? ବହୁତ ସିଲି କନସେପ୍ଟ, କିଛି କନସେପ୍ଟ ଏଥିରେ ଓଲମ ବିଲମ ନାହିଁ। Non defining relative clause extra information ଦିଏ। ତା ପାଇଁ ଗୋଟେ ସେପାରେଟ ଭିଡ଼ିଓ କରିଦେବି, ଆରାମସେ ବୁଝେଇଦେବି କେମିତି କ'ଣ ୟୁଜ୍ ହୁଏ, ତା ପାଇଁ କମା ବି ୟୁଜ୍ ହୁଏ ବାକ୍ୟରେ, ସେ ବିଷୟରେ ବୁଝେଇଦେବି ଆରାମସେ। ତାପରେ ଆଉ କିଛି ଜିନିଷ ଅଛି ଯୋଉଟାକି ଛୋଟ ଛୋଟ ଜିନିଷ, ତାକୁ କହିବାକୁ ଚାହୁଁଛି ଯେ ୟୁଜ୍ ଅଫ୍ ରିଲେଟିଭ ପ୍ରୋନାଉନ୍। ଏଇ ଯୋଉ ରିଲେଟିଭ ପ୍ରୋନାଉନ୍ କାହା ପାଇଁ, ଆ ପୂର୍ବ ଭିଡ଼ିଓରେ ଭଲ କରି ବର୍ଣ୍ଣନା କରିଛି ପ୍ରତ୍ୟେକ କାହା ପାଇଁ କୋଉ ରିଲେଟିଭ ପ୍ରୋନାଉନ୍ ୟୁଜ୍ ହୁଏ। ତଥାପି ଆଜି ଆଉ କିଛି ରିପିଟ୍ କରିଦେଉଛି। ଯଦି ଗୋଟେ ଲୋକ ପାଇଁ ଆମେ କୌଣସି ରିଲେଟିଭ ପ୍ରୋନାଉନ୍ ୟୁଜ୍ କରିବା, ଯଦି ବାକ୍ୟରେ ଗୋଟେ ସବଜେକ୍ଟ ଆମର ଥିବ, ଗୋଟେ ଲୋକ, ଗୋଟେ ବ୍ୟକ୍ତି ବିଶେଷ, ପର୍ସନ ପାଇକା, ତା ପାଇଁ ଆମେ ହୁ କିମ୍ବା ଦାଟ୍ ବ୍ୟବହାର କରିପାରିବା। ଏକ୍ଜାମ୍ପଲ ଦେଖିବା। The girl who welcomed you is my sister. ଜଣେ କିଏ ଆସିଛନ୍ତି ଭଦ୍ରଲୋକ, ତାଙ୍କୁ ମୁଁ କହୁଛି, the girl who welcomed you, ସେ ଯୋଉ ଝିଅଟା ଆପଣଙ୍କୁ ସ୍ୱାଗତ କଲା, ସେ ମୋ ଭଉଣୀ ଆଜ୍ଞା। ତାମାନେ ଏଠି କ'ଣ ଗାର୍ଲ ବିଷୟରେ ରିକ୍ୱାର୍ଡ ଇନଫର୍ମେସନ ଦେଲା ନା ନାହିଁ? ରିକ୍ୱାର୍ଡ ଇନଫର୍ମେସନ ଦେଲା, ଦରକାରୀ ଇନଫର୍ମେସନ ଦେଲା। ତାପରେ ଦେଖ, ଯଦି ଗୋଟେ ଅବଜେକ୍ଟ ଭାବରେ ୟୁଜ୍ ହେଇଥିବ, ହେଲା କି, ଅବଜେକ୍ଟ ଭାବରେ ୟୁଜ୍ ହେଇଥିବ, ତା ପାଇଁ କ'ଣ ଲାଗିବା ନା ଦେଖ, ହୁମ୍ କିମ୍ବା that. Sentence example ଦ୍ୱାରା ସବୁ ଜାଣି ହେଇଯିବ। The man whom I met yesterday, ସେଇ ଲୋକ ଯାହାକୁ ମୁଁ କାଲି ଭେଟିଥିଲି, ହେଲା କି, ଅବଜେକ୍ଟ ଭାବରେ କାମ କରୁଛି। The man whom I met yesterday, ମୁଁ ଯାହାକୁ କାଲି ଭେଟିଥିଲି, is an actor, ହଉଛି ଗୋଟେ ଆକ୍ଟର। ହେଲା, ବୁଝିହେଲା? ତାପରେ ନେକ୍ସଟ ଯଦି ଆଉ ଗୋଟେ ଅଛି, ଯଦି ସବଜେକ୍ଟଟା ଇଟ୍ ଥିବ, ହେଲା, ସବଜେକ୍ଟଟା ଯଦି ଇଟ୍ ହେଇଥିବ, ତା ପାଇଁ କ'ଣ ଲାଗିବ ନା ହ୍ୱିଚ୍ କିମ୍ବା ଦାଟ୍ ଲାଗିବ ରିଲେଟିଭ ପ୍ରୋନାଉନ୍। କ'ଣ ଏକ୍ସାମ୍ପଲ ନା this is the film that won many reward. ହେଲା, this is the film that won many reward, that ଲାଗିଛି, that won many reward. ତ ୟାକୁ ଭଲ ଭାବରେ ଟିକେ ବୁଝିଲେ, ଜାଣିପାରିଲେ ଆମେ ଆରାମସେ ଏ ଜିନିଷକୁ ବୁଝିପାରିବା। କିଛି ଡିଫିକଲ୍ଟ ନାହିଁ, ରିଲେଟିଭ କ୍ଲଜ୍ ବହୁତ ଇଜି। ତେଣୁ ଆର ପୂର୍ବ ଭିଡ଼ିଓଟାକୁ ଭଲ କରି ଦେଖ, ବୁଝିବାକୁ ଚେଷ୍ଟା କର, ତାପରେ ଏ ଭିଡ଼ିଓକୁ ଦେଖିବ ଏବଂ କିଛି ଯତ୍ କିଞ୍ଚିତ ହେଇପାରୁ କିଛି ଜ୍ଞାନ ଏଥିରୁ ପାଅ ଏବଂ ଏଇଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତମେ ବର୍ତ୍ତମାନ ଧର ସପୋଜ କ୍ଲାସ୍ 8ରେ ଅଛ କିମ୍ବା କ୍ଲାସ୍ 9ରେ ଅଛ କିମ୍ବା କ୍ଲାସ୍ 10ରେ ଅଛ କିମ୍ବା ଆଗକୁ ପ୍ରିପେୟାର କରୁଛ, +2ରେ ପଢ଼ୁଛ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର କରୁଛ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ହେଲ୍ପଫୁଲ୍, ସମସ୍ତଙ୍କ ପାଇଁ ଏଇଟା ଦରକାରୀ। ଏଟା ଯଦି ଆମେ ଜାଣିବା, ଆଟଲିଷ୍ଟ ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା, ଆଜିକାଲି ଆହୁରି ଟଫ୍ରୁ ଟଫର ହେଇକା ଯାଉଛି କମ୍ପିଟେଟିଭ୍ ପରୀକ୍ଷା, କ୍ୱେଶ୍ଚିନ୍ ମୋର୍ ମୋର୍ ମୋଷ୍ଟ ଡିଫିକଲ୍ଟ ହେଇକା ଯାଉଛି।
ତେଣୁ କନସେପ୍ଟଟା ଆଟଲିଷ୍ଟ କ୍ଲିଅର ଥିଲେ, କନସେପ୍ଟ ବିଷୟରେ ଅଳ୍ପ କିଛି ଜାଣିଥିଲେ, ନଲେଜ ଥିଲେ, ଆମେ ଆରାମସେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ତାକୁ କ୍ଲିକ୍ କରିପାରିବା ନା କ'ଣ? ଏଇଟା ହେଉଛି କଥା। ତ ମୁଁ ପୁରା ଚେଷ୍ଟା କରିବି ମୋର ପ୍ରତ୍ୟେକ ଭିଡ଼ିଓରେ କିଛି ଇନଫର୍ମେସନ୍ ଦେବା ପାଇଁ, ଯେଉଁ ଇନଫର୍ମେସନ୍ ସମସ୍ତଙ୍କ ପାଇଁକି ହେଲ୍ପଫୁଲ୍ ହେବ ଏବଂ ସମସ୍ତେ ମୋ ଭିଡ଼ିଓ ମାଧ୍ୟମରେ ବେନିଫିଟେଡ଼ ହେବ। ଏଇଟା ତ କମ୍ପ୍ଲିଟଲି ଫ୍ରି ଅଛି, କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ୁନି। ତେଣୁ ନିଶ୍ଚିନ୍ତ ଦେଖନ୍ତୁ ମୋର ଭିଡ଼ିଓ ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ଭିଡ଼ିଓରେ କିଛି ଯତ୍ କିଞ୍ଚିତ ଜ୍ଞାନ ମୋ ଭିତରେ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସେ ଜ୍ଞାନକୁ ଆପଣମାନେ ଗ୍ରହଣ କରନ୍ତୁ, ଯାହା ପାଇଁ ଆମେ ଉଭୟ ବେନିଫିଟେଡ଼ ହେବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଭେଟ ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ, ଯେଉଁଥିରେ ଆମେ ଡିସ୍କସନ୍ କରିବା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ବିଷୟରେ। ତ ଷ୍ଟେ ଟ୍ୟୁନ୍, thank you.